Friend, welcome back to my new video. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ଫ୍ରେଣ୍ଡସ୍ ନିଜର ଷ୍ଟୋରିକୁ ନେଇକି ଫ୍ରେଣ୍ଡସ୍ ନିଜର ହାଇଲାଇଟରେ ଲଗାଉଛନ୍ତି। ତ ଆପଣମାନେ ମଧ୍ୟ କେମିତି ଆପଣଙ୍କ ଇନଷ୍ଟାଗ୍ରାମର ଷ୍ଟୋରିକୁ ନେଇକି ଆପଣଙ୍କ ହାଇଲାଇଟରେ ଲଗାଇବେ, ଆଜିର ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସ କହିବି। କାରଣ ଏଠି ଆପଣମାନେ ସାଇଡ଼୍ରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫ୍ରେଣ୍ଡସ୍ ସୁନ୍ଦର ବନାଇବାକୁ ଯେମିତି ଫ୍ରେଣ୍ଡସ୍ ସେଥିରେ ଫ୍ରେଣ୍ଡସ୍ ପ୍ରୋଫାଇଲ୍ ଫଟୋ ଲଗାଇବାକୁ ପଡ଼ୁଛି, ଯେମିତି ଫ୍ରେଣ୍ଡସ୍ ସେଥିରେ ଷ୍ଟାଇଲିଶ ଷ୍ଟାଇଲିଶ ବାୟୋ ଲେଖିବାକୁ ପଡ଼ୁଛି, ଠିକ୍ ଅଛି। ତ ସେହିପରି ଫ୍ରେଣ୍ଡସ୍ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଆହୁରି ସୁନ୍ଦର ବନାଇବାକୁ ଫ୍ରେଣ୍ଡସ୍ ସେଥିରେ କ'ଣ ନା ଫ୍ରେଣ୍ଡସ୍ ହାଇଲାଇଟ୍ ମଧ୍ୟ ଆଡ଼୍ କରିବାକୁ ପଡ଼ିବ। ତ କେମିତି ଆପଣମାନେ ହାଇଲାଇଟ୍ ଲଗାଇବେ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ କହିବି। ତ ସେଥିପାଇଁ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିକି ରଖନ୍ତୁ, କାରଣ ଯାହାଦ୍ୱାରା କି ଆପଣମାନେ ଆଗକୁ ମଧ୍ୟ ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଏ ଚ୍ୟାନେଲରେ ଆପଣମାନେ ସବୁବେଳେ ଦେଖିବାକୁ ପାଇବେ, ଠିକ୍ ଅଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଷ୍ଟାର୍ଟ କରିବା ଭିଡ଼ିଓ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟଲି ଆମେ ଯିବା ଫ୍ରେଣ୍ଡସ୍ ଇନଷ୍ଟାଗ୍ରାମ ଆପ୍କୁ, ଠିକ୍ ଅଛି। ଇନଷ୍ଟାଗ୍ରାମ ଆପ୍କୁ ଓପେନ୍ କରିବା ପରେ ଏଠି ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଆପଣଙ୍କ ପ୍ରୋଫାଇଲ୍ ଉପରେ ଟ୍ୟାପ୍ କରିବେ, ଠିକ୍ ଅଛି। ପ୍ରୋଫାଇଲ୍ ଉପରେ ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ପ୍ରୋଫାଇଲ୍ ପିକ୍ଚର ଲାଗିଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ବାୟୋରେ ବହୁତ ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ଲେଟର୍ ଲେଖା ହେଇଛି। ଯଦି ଆପଣଙ୍କୁ ଜଣା ନାହିଁ ଆପଣଙ୍କ ବାୟୋରେ ଫ୍ରେଣ୍ଡସ୍ କେମିତି ଆପଣମାନେ ଷ୍ଟାଇଲିଶ ଲେଟର୍ ଲେଖିବେ, ତା ଉପରେ ଫ୍ରେଣ୍ଡସ୍ ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ଅଲରେଡ଼ି ବନେଇ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଏ ଡେସ୍କ୍ରିପ୍ସନ୍ରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ। ଆପଣମାନଙ୍କୁ ମୁଁ ସେ ଭିଡ଼ିଓରେ କହିଛି ଯେ ଫ୍ରେଣ୍ଡସ୍ ଆପଣମାନେ କେମିତି ଆପଣଙ୍କ ଇନଷ୍ଟାଗ୍ରାମରେ ଫ୍ରେଣ୍ଡସ୍ ବାୟୋରେ ଫ୍ରେଣ୍ଡସ୍ ପୁରା ଷ୍ଟାଇଲିଶ ଷ୍ଟାଇଲିଶ ଲେଟର୍ ଲେଖିପାରିବେ। ଆପଣଙ୍କ ଯଦି ଚାହୁଁଥିବେ ଫ୍ରେଣ୍ଡସ୍ ନେମ୍କୁ ମଧ୍ୟ ଷ୍ଟାଇଲିଶ ଲେଟର୍ ଲେଖିବାକୁ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କ ନେମ୍କୁ ମଧ୍ୟ ଫ୍ରେଣ୍ଡସ୍ ଷ୍ଟାଇଲିଶ ଲେଟର୍ରେ ଲେଖିପାରିବେ, ଠିକ୍ ଅଛି। ଏବେ କହିବି ଯେ ଆପଣମାନେ କେମିତି ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫ୍ରେଣ୍ଡସ୍ ହାଇଲାଇଟ୍ ଆଡ଼୍ କରିବେ, ଠିକ୍ ଅଛି। ଆପଣମାନଙ୍କୁ ଫ୍ରେଣ୍ଡସ୍ ଆପଣଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫ୍ରେଣ୍ଡସ୍ ହାଇଲାଇଟ୍ ଆଡ଼୍ କରିବାକୁ ଫାଷ୍ଟଲି ଆପଣଙ୍କ ଇନଷ୍ଟାଗ୍ରାମର ଫ୍ରେଣ୍ଡସ୍ ଷ୍ଟୋରି ଲଗାଇବାକୁ ପଡ଼ିବ, ଠିକ୍ ଅଛି। ତ କେମିତି ଲଗାଇବେ ଫ୍ରେଣ୍ଡସ୍ ଷ୍ଟୋରି, ତ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଛି, ଠିକ୍ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଧରି ନିଅନ୍ତୁ ଫ୍ରେଣ୍ଡସ୍ ମୁଁ ଏମିତି ରିଲ୍ସ ଦେଖୁଛି, ଠିକ୍ ଅଛି। ତ ଏମିତି ରିଲ୍ସ ଦେଖୁ ଦେଖୁ ଫ୍ରେଣ୍ଡସ୍ ମୋତେ ଗୋଟେ ଇନଷ୍ଟାଗ୍ରାମ ରିଲ୍ସ ଫ୍ରେଣ୍ଡସ୍ ଭଲ ଲାଗିଲା। ଧରି ନିଅନ୍ତୁ ମୋତେ ଏ ରିଲ୍ସଟା ଭଲ ଲାଗିଲା, ଠିକ୍ ଅଛି। ଏ ରିଲ୍ସଟା ଭଲ ଲାଗିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ନେଇକି ଫ୍ରେଣ୍ଡସ୍ ଷ୍ଟୋରି ଲଗେଇବି, ଠିକ୍ ଅଛି। କେମିତି ଷ୍ଟୋରି ଲଗେଇବି? ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ତୀର ଚିହ୍ନଟା ଅଛି। ସୋ ସିମ୍ପଲି ଫ୍ରେଣ୍ଡସ୍ ମୁଁ ତା ଉପରେ ଟ୍ୟାପ୍ କଲି। ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏମିତି ଫ୍ରେଣ୍ଡସ୍ ଷ୍ଟୋର ସାଇଡ଼୍ ସ୍ଲାଇଡ୍ କରିବି। ସ୍ଲାଇଡ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼୍ ଟୁ ଷ୍ଟୋରି, ଠିକ୍ ଅଛି। ମୁଁ simply friends add to story ଉପରେ ଟ୍ୟାପ୍ କଲି। ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଯାଇକି ଫ୍ରେଣ୍ଡସ୍ ଡାଇରେକ୍ଟ ପୁରା ଷ୍ଟୋରିରେ ଆଡ଼୍ ହେଇଯିବ, ଠିକ୍ ଅଛି। ଷ୍ଟୋରିରେ ଆଡ଼୍ ହେଲା ପରେ ମୁଁ ଆକୁ ଟିକେ ଫ୍ରେଣ୍ଡସ୍ ଜୁମ୍ କରିଦେବି, ଯାହାଦ୍ୱାରା କି ଫ୍ରେଣ୍ଡସ୍ ଏଇଟା ଆଉ ଟିକେ ଭଲ ସୁନ୍ଦର ଦେଖାଯିବ, ଠିକ୍ ଅଛି। ଆଡ଼୍ କରିଦେଲି। ତାପରେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ତୀର ଚିହ୍ନଟେ ଦେଖାଯାଉଛି। ତ ଏଠି ମୁଁ ଫ୍ରେଣ୍ଡସ୍ ତା ଉପରେ ସିମ୍ପଲି ଟ୍ୟାପ୍ କରିଦେଲି। ଟ୍ୟାପ୍ କରିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସେୟାର ଅଛି। ତ ସିମ୍ପଲି ଫ୍ରେଣ୍ଡସ୍ ସେୟାର ଉପରେ ଟ୍ୟାପ୍ କରିଦେବେ। ସେୟାର ଉପରେ ଟ୍ୟାପ୍ କରିବା ପରେ ଏଠି ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଏଠି ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଡନ୍ ଉପରେ ଟ୍ୟାପ୍ କରିଦେବେ। ଟ୍ୟାପ୍ କରିବା ପରେ ଆପଣଙ୍କର ଇନଷ୍ଟାଗ୍ରାମ ରିଲ୍ସଟା ଯାଇକି ଫ୍ରେଣ୍ଡସ୍ ଆପଣଙ୍କ ଷ୍ଟୋରିରେ ଲାଗିଗଲା। ଆଉ ଆପଣଙ୍କ ଯଦି ଜାଣିବାକୁ ଚାହୁଁଛନ୍ତି କେମିତି ଫ୍ରେଣ୍ଡସ୍ ଆପଣଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଫ୍ରେଣ୍ଡସ୍ କେମିତି କ'ଣ ସବୁ ସେଟିଂ ଅଛି, କେମିତି କ'ଣ ଫିଚର୍ସ ଅଛି, କେମିତି ସବୁ ଇନଷ୍ଟାଗ୍ରାମ ଷ୍ଟୋରି ଉପରେ ଫ୍ରେଣ୍ଡସ୍ ଯଦି ଭଲ ଭାବରେ ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ଭଲ ଆଉ ଷ୍ଟାଇଲିଶ ଇନଷ୍ଟାଗ୍ରାମ ଷ୍ଟୋରି ଲଗାଇବାକୁ, ତାହେଲେ ଫ୍ରେଣ୍ଡସ୍ ମୁଁ ତାପରେ ଫ୍ରେଣ୍ଡସ୍ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଛି ଯେ କେମିତି ଆପଣମାନେ ଆପଣଙ୍କ ଇନଷ୍ଟାଗ୍ରାମରେ ଷ୍ଟୋରି ଲଗାଇବେ, ଠିକ୍ ଅଛି। ସେଟା ବି ଫ୍ରେଣ୍ଡସ୍ ପୁରା ମ୍ୟୁଜିକ୍ ଆଉ HD ସହିତ ଏସବୁ ଉପରେ ଫ୍ରେଣ୍ଡସ୍ ଗୋଟେ ଭିଡ଼ିଓ ବନେଇଛି। ଯଦି ଦେଖିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଏଣ୍ଡ ସ୍କ୍ରିନ୍ରେ ଆସିଯିବ, ଆପଣମାନେ ଯାଇକି ଦେଖିପାରିବେ, ଠିକ୍ ଅଛି। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ଦେଖିବା ଯେ ଫ୍ରେଣ୍ଡସ୍ କେମିତି ଲାଗିଲାଣି, ସେଇଟା ଷ୍ଟୋରି ଲାଗିଛି କି ଲାଗିନି, ଠିକ୍ ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଷ୍ଟୋରି ଲାଗିଗଲା। ଷ୍ଟୋରି ଲାଗିବା ପରେ ଏଟାକୁ ନେଇକି ଫ୍ରେଣ୍ଡସ୍ ଆମେ ହାଇଲାଇଟ୍ରେ ରଖିବା, ଠିକ୍ ଅଛି। କେମିତି ହାଇଲାଇଟ୍ରେ ରଖିବା? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଅଛି ହାଇଲାଇଟ୍, ଠିକ୍ ଅଛି। ଆମେ ସିମ୍ପଲି ଫ୍ରେଣ୍ଡସ୍ କ'ଣ କରିବା ନା ଏଠି ଫ୍ରେଣ୍ଡସ୍ ହାଇଲାଇଟ୍ ଉପରେ ଟ୍ୟାପ୍ କରିବା। ହାଇଲାଇଟ୍ ଉପରେ ଟ୍ୟାପ୍ କରିବା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ହାଇଲାଇଟ୍ର ଫ୍ରେଣ୍ଡସ୍ ଯାହା ବି ନେମ୍ ରଖିବା ଆଉ, ଠିକ୍ ଅଛି। ଯେମିତିକି ଫ୍ରେଣ୍ଡସ୍ ମୁଁ ଏଠି ଫ୍ରେଣ୍ଡସ୍ ଗୋଟେ ଇମୋଜିର ନେମ୍ ରଖିଦେଉଛି, ଠିକ୍ ଅଛି। ଏ ଫ୍ରେଣ୍ଡସ୍ ଧରି ନିଅନ୍ତୁ ମୁଁ ଇମୋଜି ରଖିଦେଉଛି। ଯଦି ଆପଣମାନେ ଚାହିଁବେ, ତାହେଲେ ଫ୍ରେଣ୍ଡସ୍ ଏମିତି ଫ୍ରେଣ୍ଡସ୍ କିଛି ବି ଲେଟର୍ ମଧ୍ୟ ଲେଖିପାରିବେ, ଠିକ୍ ଅଛି। ଲେଖିବା ପରେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଡ଼୍ ଉପରେ ସିମ୍ପଲି ଟ୍ୟାପ୍ କରିଦେବେ। ଆଡ଼୍ ଉପରେ ଟ୍ୟାପ୍ କରିବା ପରେ କ'ଣ ହେବ ନା ଫ୍ରେଣ୍ଡସ୍, ଏଇ ଷ୍ଟୋରିରେ ଯାଇକି ଆପଣଙ୍କ ହାଇଲାଇଟ୍ରେ ଆଡ଼୍ ହେଇଗଲା, ଠିକ୍ ଅଛି। ଯଦି ଆପଣଙ୍କର ଏ ଷ୍ଟୋରିଟା ମଧ୍ୟ ଫ୍ରେଣ୍ଡସ୍ ଡିଲିଟ୍ ହେଇଗଲା, ତାହେଲେ ମଧ୍ୟ ଫ୍ରେଣ୍ଡସ୍ ଆପଣଙ୍କର ଏ ଷ୍ଟୋରିଟା ରିଲ୍ଟା ଯାଇକି ଆପଣଙ୍କ ହାଇଲାଇଟ୍ ସେକ୍ସନରେ ଫ୍ରେଣ୍ଡସ୍ ରହିବ, ଠିକ୍ ଅଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏମିତି ଆପଣମାନେ ଆପଣଙ୍କ ଇନଷ୍ଟାଗ୍ରାମ ଷ୍ଟୋରିକୁ ନେଇକି ଫ୍ରେଣ୍ଡସ୍ ଏମିତି ହାଇଲାଇଟ୍ରେ ଆଡ଼୍ କରିପାରିବେ, ଠିକ୍ ଅଛି। ଆପଣମାନେ ଯେକୌଣସି ମଧ୍ୟ ଫ୍ରେଣ୍ଡସ୍ ଜିନିଷକୁ ଆପଣଙ୍କ ଷ୍ଟୋରିରେ ଲଗାନ୍ତୁ, ଆପଣମାନେ ନେଇକି ଫ୍ରେଣ୍ଡସ୍ ତାକୁ ହାଇଲାଇଟ୍ରେ ଆଡ଼୍ କରିପାରିବେ, ଠିକ୍ ଅଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡସ୍, ଡେଫିନେଟଲି ଫ୍ରେଣ୍ଡସ୍ ଭିଡ଼ିଓ ତଳେ କମେଣ୍ଟ କରିକି କହିବ। ଆଉ ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଫ୍ରେଣ୍ଡସ୍ ଡେଫିନେଟଲି ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ଏବେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବ ଆପଣଙ୍କ ସହିତ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି friends, bye bye, take care, love you all, Jay Hind.